Hello guys, welcome to my vlog. ଆଜି ଆମେ ଅଛୁ ଏବେ ଠାକୁରମୁଣ୍ଡାରେ। ଏବେ ଯାଉଛୁ ଆମେ ଚମ୍ପାଝରକୁ, ଗୋଟେ ଆମର ନୂଆ ୱାଟରଫଲ୍ଟାକୁ। ଏଇଠି ପାଣି ଫାଣି ଆମକୁ ଦଉଛନ୍ତି। ପେଟ୍ରୋଲ ପମ୍ପ ଆଗରେ ଅଛୁ ହେଲା। ଓକେ, ଆକ୍ଚୁଆଲି ଆମର ଚମ୍ପାଝରରେ ଆଜି ପ୍ରୋଗ୍ରାମ ହେଇଛି। ଲୋକାଲ ଆମକୁ ଇନଫର୍ମେସନ୍ ଦେଲେ କି ଏଇଠି ଗୋଟେ ୱାଟରଫଲ୍ ଟାଇପ୍ର ଅଛି, କିଛି ଗୋଟେ ନୂଆ ଖୋଜରେ ଯାଉଛୁ ଆମେ। ଏଇଠି ଆମକୁ ଯିଏ ଇନଫର୍ମେସନ୍ ଦେଇଥିଲେ ସେ ହିଁ ଅଛନ୍ତି ଏଇ ପାଖରେ।
ଯାଉଛ ତ?
ହୁଁ।
ଗୋଟେ ତ ରାସ୍ତା ହେଲା।
ଏଇ ସାଇଡ୍, 202 1ରେ ଲକ୍ କରିବ ହେଲା। ଆଜି ଏମିତି ଟିକେ ପାଗଟା ବୋଧେ ମେଘୁଆ କରିବ, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ସେମାନଙ୍କୁ ଏଠି ଟିକେ ଆମେ ୱେଟ୍ କରିବା। ଆଜି ଆମ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଦେଖେଇ ଦେଉଛି, ସବୁ ଆଗରୁ ପୁରୁଣା ଭିଡ଼ିଓରେ ଦେଖିଥିବ। ଇଏ ହେଉଛନ୍ତି ଆମର ଡେଭିଡ୍ ଭାଇ, ଯିଏ ଆମର ଚକ୍ରତୀର୍ଥରେ ଗାଇଡ଼ ଥିଲେ, ଚକ୍ର ବୁଲେଇ ଦେଇଥିଲେ, ଆମକୁ ହଇରାଣ କରିଥିଲେ। ଚିହ୍ନା ଫେସ୍ଟି, ଦାଢ଼ି ବି ଏଯାଏ ବାହାରିନି, ମାନେ ଚିହ୍ନି ପାରୁଥିବ। ଫାଇନାଲି ଆମେ ବାହାରି ଯାଇଛୁ ଆମ ପେଟ୍ରୋଲ ପମ୍ପରୁ। ସେପଟେ ଦୁଇ ଜଣ ଆଗେଇ ଗଲେ, କ୍ରସ୍ କରିଗଲେ, ସେମାନଙ୍କୁ ଆମେ ଦୌଡ଼ି ଦୌଡ଼ିକି ପହଞ୍ଚେଇବା। ଡେଭିଡ୍ ଭାଇ ଗାଡ଼ିକୁ ପୁରା ଫିଲ୍ ନେଇ ନେଇକି ଯାଉଛି, ତାଙ୍କର ଜ୍ୟାକେଟଟା ଉଡ଼ିବାରେ ଲାଗିଛି। ଓ ମାଇ ଗଡ୍, ଜ୍ୟାକେଟ ଉଡୁଛି। ଓ, ଗାଡ଼ିକୁ ଭଗାଇ ଦେଇଛନ୍ତି। ଓ, ଗାଡ଼ିକୁ ଶୁଆଇ ଦେଲେ। ଓ, ସେ ପିଲା ଗଲା ରେ ଭାଇ। ଗାଡ଼ିକୁ ଏବେ ପୁରା ବ୍ରେକ୍ ଦେଇକି ଉଠେଇଛନ୍ତି, ବ୍ରେକ୍ ସରି, ଏକ୍ସିଲେଟର ଦେଇଛନ୍ତି। ନୋ, ଓ, ଗାଡ଼ିକୁ ଶୁଆଇ ଦେଇଛନ୍ତି। ଆମେ ବି ଟିକେ ଶୁଆଇ ଦେବା। ଓ କିସ ରୋଡ଼ ଯାକ ମଝିରେ ମଝିରେ ଏମିତି ପେଚ୍ ଆସିଯାଉଛି ଯେ ଟିକେ ଆମର ରାଇଡ଼ିଂର ଟିକେ ମୁଡ୍ ଅଫ୍ ହେଇଯାଉଛି। 10ଟା ଭିତରୁ ବାହାରିବାର ଥିଲା, ବାକି ଆମର ଟାଇମ୍ ଲେଟ୍ ହେଇଯାଇଛି। ଏବେ ବାଜୁଛି ଆମର 13ଟା, 12ଟା। ଓ ମାଇ ଗଡ୍, 12 ବାଜିଯାଇଛି। ଫାଇନାଲି ଆମେ ଚମ୍ପାଝରରେ ପହଞ୍ଚି ଯାଇଛୁ। ମାନେ ଆମେ ଏକ ପାଦି ଯାଉଛୁ। ଏଠି ଚମ୍ପାଝରରୁ ଆମେ ଲେଫ୍ଟକୁ କଟିଲୁ, ମାନେ ହାଇ ସ୍କୁଲ ରୋଡ଼ ପଚାରିଦେଲେ କହିଦେବେ ସମସ୍ତେ। କଂକ୍ରିଟ ରୋଡ଼ରେ ହିଁ ଯିବା ପାଇଁ ପଡ଼ିବ। କଂକ୍ରିଟ ରୋଡ଼ରେ ପୁରା କଣ୍ଟିନ୍ୟୁ ହିଁ ଯିବା। ଏଇଟା ହେଲା ହାଇ ସ୍କୁଲଟା। ଗୋଟେ ରୋଡ଼ରେ ହିଁ ଯିବା ପାଇଁ ପଡ଼ିବ। ସେ ଆମର ବୁଲୁ ବାଟ ଦେଖାଉଛି, ଏପଟେ ବି ପାହାଡ଼, ଏପଟେ ବି ପାହାଡ଼। ଆମେ ଯିବା କୋଉ ପାହାଡ଼କୁ? ଓ, ଆମେ ଏବେ ଗୋଟେ ଗାଁକୁ କ୍ରସ୍ କଲୁ। ଗାଡ଼ି ନେବାରେ କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ଗାଡ଼ିକୁ ମୁଁ ସବୁଆଡ଼େ ଚାରିଆଡ଼େ ନେଇଯିବି। ପ୍ରୋବ୍ଲେମ୍ ଏଇଟା କି ଟାୟାର ଗୋଟା କଟିଯାଏ। ଏଇଟା ବି ହେଉଛି ଗୋଟେ ଶିମିଳିପାଳର ହିଁ ପାର୍ଟ। ପ୍ରାୟତଃ ମୁଁ ଯେତିକି ସବୁ ୱାଟରଫଲ୍ସ କଭର କରୁଛି, ସବୁ ଶିମିଳିପାଳରେ ହିଁ ଯାଉଛି। ଆଉ ଭିଡ଼ିଓ ଦେଖିକି ଯେଉଁମାନେ ଆସୁଛ ଭାଇ, ଟିକେ ସବୁଥର ଯେମିତି କୁହେ, ଆଜି ବି କହିବି କି ଭାଇ, ଟିକେ ଖାଇବା ପାଇଁ ଆଣୁଛ ଯଦି ଖାଇବା ସାଇଡ଼୍ରେ କେଉଁଠି ନେଇକି ପକେଇ ଦିଅ, କେଉଁଠି ଗୋଟେ ଜାଗାରେ ଗୋଟେ ଇକଠା କରିଦିଅ। ମାନେ ଆମର ହିଁ ଭଲ ପାଇଁ କହୁଛି। ମାନେ କ'ଣ, ଆମର ସଫାସୁତୁରା ଥିଲେ ଆମକୁ ଆସିବା ପାଇଁ ଭଲ ଲାଗିବ, ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଭଲ ଲାଗିବ। ଓହୋ, ଗାଡ଼ି ଏତେ ପାଖକୁ ଲଗେଇବାର ନଥିଲା। ତାଙ୍କ ଗାଡ଼ି ରହିଗଲେ ଆମେ ସିଧା ତାଙ୍କ ଟିକେ ବାଡ଼େଇ ଦେବା। ଅଫରୋଡ଼ିଂ କଲାବେଳେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା କଥା। କିଏ ଜଗୁଆଳି କେହି ନାହାନ୍ତି, ତମେ ଆସିବ, ନିଜେ ନିଜେ ରଖିବ, ଲାଇନ୍ ଅପ୍ କରିଦିଅ। ମୋର ଗାଡ଼ି ସିଧା ଉଠେଇବି।
ମୋର ସସ୍ପେନସନଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲେ ଖାଲି ଦକ ଦକ, ମାନେ ପୁରା ବଢିଆ ଉଠୁଛି।
ଓ ତ
ଇଏ 70 କିଲୋ।
ଆକ୍ଚୁଆଲି ଆମର ସିଚୁଏସନ୍ ଏମିତି ହେଇଛି କି କେହି ବାଟ ଦେଖି ନାହାନ୍ତି। ଏଠି ଆମର ଏପଟେ ସେପଟେ କରି ବୁଲୁଛନ୍ତି। ଚାଲ ଯିବା ଏଇପଟେ। ଆମର ଲାଲା ଭାଇ ଫାଇନାଲି ଆମର ବାଟ ଖୋଜିକି ଦେଖେଇଛନ୍ତି। ଫାଇନାଲି ଆମେ ଆଉ ଗୋଟେ ପାଇଯାଇଛୁ। ଏଇଟା ୱାଟର କ୍ରସିଂଟା ଥିଲା, ବାକି ଏବେ ପାଣି ନାହିଁ ଟିକେ। ଆକ୍ଚୁଆଲି ଆମେ ବାଟ ବଣା ହେଇକି ସେପଟେ ବାହାରି ଯାଇଥିଲୁ। ପୁଣି ଆମେ ରିଟର୍ନ ଆସିଛୁ କ୍ୟାମ୍ପକୁ। ଏଇଠୁ କ୍ୟାମ୍ପରୁ କ୍ୟାମ୍ପ ସାଇଡ଼୍ରେ କୋଉଠି ରାସ୍ତା ଅଛି ବୋଲି ଆମକୁ ଯାହା ଇନଫର୍ମେସନ୍ ମିଳିଛି, ଦେଖାଯାଉ। ଲାଲା ବାବୁ ଯାଉଛନ୍ତି, ଏଇପଟେ ହିଁ ବୋଧେ ଥିବ। ଆକ୍ଚୁଆଲି ପ୍ରପର ଲୋକେସନର ନାଁ ହେଉଛି କନ୍ୟା ନଗରୀ, ଡିଭିଜନ ହେଉଛି ଶିମିଳିପାଳ ନର୍ଥ ୱାଇଲ୍ଡ ଡିଭିଜନ। ଫାଇନାଲି ଆମର ଲୋକାଲ ଗାଇଡ଼ ପହଞ୍ଚି ଆସିଛନ୍ତି, ଆମକୁ ଏବେ ଗାଇଡ଼ କରିବେ। ସେଇଠୁ ହେଲା ଷ୍ଟ୍ରେଟ୍ ଆସିବ। ଦେଖାଯାଉ ପହଞ୍ଚି ପାରୁଛୁ କି ନାହିଁ। ଆଉ ମୁଁ ସମସ୍ତଙ୍କ ପଛରେ ଆଉ ସମସ୍ତେ ମୋ ଆଗରେ, ସବୁଦିନ ଭଳିଆ। ପାହାଡ଼କୁ ଆମେ ଏମିତି ଚଢ଼ିବା, ପୁରା ଏବେ ଷ୍ଟ୍ରେଟ୍ ଯିବା। ଆମର ଏଇଠୁ 4 କିଲୋମିଟର କି 5 କିଲୋମିଟର ଆରାଉଣ୍ଡ ସେଇ ଭିତରେ ହେବ, ମୁଁ ବି କନଫର୍ମ ନୁହଁ। ଆମେ ଏଇଠି ଗୋଟେ ଚିହ୍ନ କରିଦେଇଛୁ ପୁରା ଉପରକୁ ଯିବା ବୋଲିକି। ଏମିତି ସିଗ୍ନାଲ ମଝିରେ ମଝିରେ ଦେଇଦେବୁ ଯେଉଁଠି ଫାଙ୍କା ଜାଗା ଥିବ। କ'ଣ ପାଇଁ ନା ନେକ୍ସଟ ଯେଉଁମାନେ ବି ଆସିବ ଯେମିତି ପ୍ରୋବ୍ଲେମ୍ ନ ହୁଏ। ଫରେଷ୍ଟ ଡିପାର୍ଟମେଣ୍ଟରେ ପଚାରି ଦେଇକି ବି ତମେ ଆସିପାରିବ, ବାକି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯଦି ନଥିଲେ ଆଜି ପୁରା ଗୋଟେ ରାସ୍ତାରେ ହିଁ ଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ ମୋ ଫର୍ମକୁ ପଳେଇ ଆସିଛି। ପ୍ରାୟତଃ ଏବେ ୱାଟରଫଲ୍ସ ଭିଡ଼ିଓ ସବୁ ଆସିବ, ଟିକେ ଦେଖୁଥାଅ, ବନି ରହିଥାଅ। ଚଢ଼ିଲା ବେଳେ କଥା କହିଲା ବେଳକୁ ଥକି ଯାଉଛି। ତମେ ସବସ୍କ୍ରାଇବ୍ କର, ହେଲେ ଆଉ ଟିକେ ଏନର୍ଜି ବଢ଼ିବ, ବୁଷ୍ଟ ହେବ। ଗୁଲୁ ଆମର ରେଷ୍ଟ କରୁଛି। ଏଇଟା ଶଳା କିଛି ଦେଖିନି ବାଟ, ଆମକୁ ଠକେଇକିନି ଆସିଥିଲା। ଏଇଠୁ ସିଏ ଗାଇଡ଼ ନେଇକି ଆସିଛି, ଆଉ ଏଇଟା ଲୁଚୁଛି ବାଇ। ଏଇଠି ଆମେ ଟିକେ 5-10 ମିନିଟ୍ ରେଷ୍ଟ କରିକି ଯିବା। ଆଉ ଏଇଠି ଆମର ପିଲାମାନେ ବସି ସାରିଲେଣି। ରାସ୍ତା ଆଉ କେତେ ବାଟ ପଡ଼ିବ ଏମିତି କୁହ ତ?
କିଲୋମିଟର।
ଆଉ ହାଫ୍ ପଡ଼ିବ। ଏମିତି ତ ଉଠିବା।
ଏମିତି।
ହଉ, ଯାହା ଭାଇ କହିଲେ ଏମିତି ହିଁ ଚଢ଼ିବା, ଦେଖାଯାଉ କ'ଣ ହେଉଛି। ମୁଁ ତ ଥକି ନାହିଁ, ଭିଡ଼ିଓ ଅଫ୍ କଲେ ବସିବି। ଏକ ନମ୍ବର ଭ୍ୟୁ ପୁରା, ମାନେ ପାହାଡ଼ଟା ପୁରା ହାଇଟ୍ ହେଇକି ଅଛି, ବାକି କ୍ୟାମେରାରେ ଏତେ ଜଣା ପଡ଼ୁଥିବ କି ନାହିଁ ଜାଣିପାରୁନି। ଏଇଟା ହେଉଛି ଶିମିଳିପାଳରେ ହିଁ ଭିତରେ ହିଁ ଆମେ ଅଛୁ। ଆଗ ବାଲୁ ଅଛନ୍ତି, ସେମାନେ ଲୁଚିକି ଅଛନ୍ତି, ଆମକୁ ଦେଖି ଡରିଗଲେ ବୋଧେ। 11 ନମ୍ବର ଡେଭିଡ୍ ଭାଇକୁ ଦେଖିଛନ୍ତି। ଟିକେ ବାଟ ପରେ ଆମକୁ ବାଟ ଦେଖିକି ପଳେଇବେ। ମୁଁ ଫିଲ୍ ନେଇ ନେଇକି ଯାଉଛି, ଟିକେ ଥକି ଯାଇଛି ଆଉ ଟିକେ ଟିକେ ଚଢ଼ାଣି ଅଛି। ଆମେ ତ କ'ଣ ଚଢ଼ି ଚଢ଼ି ପଳେଇବା। ଏଇଟା ଗୋଟେ ବେନିଫିଟ୍ ହେଉଛି କି ମୁଁ ପତଳା, ପତଳା ପିଲାଟା, ସେଥିପାଇଁ ଥକା ଲାଗୁନି, ଏତେ ଥକା ଲାଗୁନି, ମାନେ କି ଆର ପିଲାମାନେ ହାଲିଆ ହେଇଯାଉଛନ୍ତି। ଏତିକି ଚଢ଼ିଲା ପରେ ଆମେ ଟିକେ ଥକି ଥୁକା ଯାଇଛୁ, ତ ପୁଣି ରେଷ୍ଟ କରୁଛୁ। ସେପଟେ ଆମ ପଛରେ ଆଉ ପିଲା ଆସୁଛନ୍ତି, ଆମକୁ ଆଜି ଗାଇଡ଼ କରିଛନ୍ତି, ଧନ୍ୟବାଦ। କେମିତି ଲାଗୁଛି ଆମକୁ ଗାଇଡ଼ କଲ? ହଁ, ବଢ଼ିଆ ଲାଗୁଛି ତ। ଆମେ ଏମିତି ଧୀରେ ଧୀରେ ଆଗେଇ ଯିବୁ। ଆଉ 2 ଜଣ ପିଲା ଆମର ଆଗରେ ପଳେଇଛନ୍ତି, ଦେଖିବା ସେମାନଙ୍କୁ କେଉଁଠୁ ପାଉଛୁ। ସେମାନେ ଏଇ ବାଟରେ ହିଁ ଯାଇଛନ୍ତି ବୋଲି ସେମାନେ ଭାଗ୍ୟ ଭଲ, ଆମର ଏଇଠି ନେଟୱାର୍କ ରହୁଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉନି। 5 ମିନିଟ୍ ରେଷ୍ଟ ପରେ ପୁଣି ଆମେ ବାହାରିଗଲୁ ଆମର ଡେଷ୍ଟିନେସନକୁ। ଆମର 500 ମିଟର ଅଛି ବୋଲି ଲୋକାଲ ଗାଇଡ଼ କହିଲେ, ବାକି ଦେଖାଯାଉ କେତେଟା ଟାଇମ୍ ଲାଗୁଛି। ଗୋଲୁ, କେମିତି ଲାଗୁଛି କହ?
ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। ଏଇଟା
ଦୟାକରି ପଥର ଗଢ଼ାନ୍ତୁ ନାହିଁ। ଏଠି 108 ପହଞ୍ଚିବା ପାଇଁ ବି ଆହୁରି 5 ଘଣ୍ଟା ଟାଇମ୍ ଲାଗିପାରେ।
ଷ୍ଟ୍ରେଚରରେ ବି ବୋହି ହେବନି। ଫାଇନାଲି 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 ପହଞ୍ଚିଗଲୁ। ଏକ ପାଦିରେ, ଗୋଟେ ପାଦରେ ଚାଲିବୁ। ଲେଫ୍ଟ ସାଇଡ଼ରେ ପୁରା ଖାଇ। ଏଗୁଡ଼ା ଆମର ଆଖୁ ଗଛ ଭଳିଆ ଦେଖାଯାଉଛି, ଏଗୁଡ଼ା ଆଖୁ ଗଛ ନୁହେଁ, ବାକି କ'ଣ ଗଛ ମୁଁ ଜାଣିନି। ଶିଆଳି ଗଛ, ଆମର ଏପଟେ ଶିଆଳି ଗଛ କୁହନ୍ତି, ତମର କ'ଣ କୁହନ୍ତି କମେଣ୍ଟରେ ଜଣା। ଫାଇନାଲି ପହଞ୍ଚି ଯାଇଛୁ ୱାଟରଫଲ୍ରେ। ଏଇଟା ହେଲା ୱାଟରଫଲ୍ର ଭ୍ୟୁ। ତଳକୁ ଯିବା, କେଉଁ ସାଇଡ଼ରେ ଓହ୍ଲେଇବା ପାଇଁ ପଡ଼ିବ, ବାଟଟା ଆମେ ଜାଣିନୁ। ବୁଆ ବିରାଡ଼ି।
ଜାଗା ପୁରା ସୁପର ହେଇଛି, କେବେ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍।
ଆଉ ଘର ପାଖରେ ଥାଇକି ବି ଆସିନୁ।
ନା।
12ଟାରେ ଆମେ ବାହାରିଥିଲୁ, ଫିର୍ ବି ପହଞ୍ଚି ଯାଇଛୁ। ପଖାଳ ଫଖାଳ ଭାତ ନେଇକି ଆସିବ ପାରିବ ଯଦି। ଦେଶୀ ଦେଶୀ ଯେଉଁ ଆମର ଏନର୍ଜି ଡ୍ରିଙ୍କସଟା।
ପତଞ୍ଜଳି।
ପତଞ୍ଜଳିର ମହୁଲି ମଦ। ସେଇଗୁଡ଼ା ଆମର ପିଲା ନା, ସେଇଟା ହନୁଗା।
ହନୁଗା।
ଓ ସରି, ସେଗୁଡ଼ା ହନୁଗୁଡ଼ା, ଆମର ପିଲା ନୁହନ୍ତି। ଏ ମାଙ୍କଡ଼, ମାଙ୍କଡ଼ ଭଳିଆ କ'ଣ ହଉଛ କିରେ? କ୍ୟାମେରା ଜଣା ପଡୁନଥିବ କ'ଣ ପାଇଁ, ୱାଇଡ୍ ଆଙ୍ଗେଲ ଅଛି। ଏଇଠି ଏକ ପାଦି ହେବାର କାରଣ ହେଉଛି ଗୋଟେ ପାଦରେ ହିଁ ଚାଲିବ, ସେତିକି ସ୍ପେସ୍ ଅଛି। ଯଦି ଗୋଟେ ପାଦରୁ ଏକ୍ସଟ୍ରା ଯଦି ଫଳିଆ ଟେକିକି ଚାଲିବ, ସିଧା ତଳେ। ସୋ ଆସିବ ଯଦି ପୁରା କେୟାରଫୁଲି ଆସିବ। ଏଇଟା ଘାଇଟା ପୁରା ଏମିତି ଚାଲି ଚାଲିକି ଯିବ।
ଦେଖ, କ୍ୟାମେରା ଦେଖ ନା, ତୁମେ ଥିବ ତଳେ।
ନା ନା, ମୁଁ ତ କ୍ୟାମେରାକୁ ଦେଖୁନି ଜମା, ତଳକୁ ଦେଖୁଛି। ଗାଡ଼ି ଭିତରେ ଯାଉଛୁ, ଏମିତି ଫିଲ୍ ହେଉଛି ମୁଁ ଗୋଟେ ବାଘ। ଇଏ କ'ଣ ମୁଣ୍ଡ ବୁଲେଇବ, ଦେଖ, ଦେଖିକି ଚାଲ। ଓ ମାଇ ଗଡ୍, କ'ଣ ଲାଗୁଛି, ଲାଗୁଛି ଖତରା ଲାଗୁଛି। ଏଇଟା ଘରୋଇ କଣ୍ଟେଣ୍ଟ। ୱାନ୍ସ ପଡ଼ିଲେ ଯଦି ସିଧା ତଳେ। ଏଇଟା ଭାଲୁ ପାଇବାର, ହଁ, ଗୁମ୍ଫା ଭଳିଆ ଏରିଆ ଦେଇକି ଯାଉଛି, ମାନେ ଭାଲୁ ପାଇବାର ବହୁତ ସମ୍ଭାବନା ଅଛି। ଆଉ ପଟେ ଗୁଲୁ ଥକି ଯାଇଛି, ଆଉ ପଟେ ସେପଟେ ଭ୍ୟୁ ଦେଖି ମନ ଶାନ୍ତି ହେଇଯାଉଛି। ଏଇଟା ଦେଖିକି ଯିବା ପାଇଁ ପଡ଼ିବ। ଟିକେ ବି ଯିବା, ଖସରିବ ଭଳିଆ ଲାଗୁଛି। ଆଣ୍ଠେଇ ପେଟେଇକି ଚାଲିଯିବି। ଆଡ଼ଭେଞ୍ଚର ଭାଇ, ପୁରା ଫୁଲ୍ ଆଡ଼ଭେଞ୍ଚର, ପୁରା ମାନେ ପୁରା ଧାରେ ଧାରେ ପୁରା ରହିବା। ଆଉ ଏଇପଟୁ ହେଲା ଆମର ଚଢ଼ାଣିଟା, ଆଉ ଏପଟେ ବାଁ ପଟେ ଯଦି ପଡ଼ିଛ ୱାନ୍ସ ତଳେ ଏକାଥରେ ସିଧା ଘସୁରୁଥିବ। ଉପରକୁ ଆହୁରି ଚଢ଼ିବାର ଅଛି, ଆଉ 200 ମିଟର ଖଣ୍ଡେ ଅଛି। ବାକି ପିଲା ସବୁ ପହଞ୍ଚି ଗଲେଣି, ଆମେ ଟିକେ ପଛରେ ରହିଯାଇଛୁ। ଫୋନ୍ ବି ଗୋଟେ କିଏ କଲା, ରୁହ। ହ୍ୟାଲୋ, ଆମେ ଯାଉଛୁ ପରା। ଏଇ ପାଖରେ ପାଣି ସାଉଣ୍ଡ ଆସୁଛି, ମାନେ ଆମେ ଠିକ୍ ପାଖାପାଖି ହେଇଯାଇଛୁ ଭଳିଆ ଲାଗୁଛି। ଦେଖାଯାଉ। ଫାଇନାଲି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ଗାଇଜ୍, ଏଇଟା ହେଉଛି ବହୁତ ବଢ଼ିଆ ପ୍ଲେସ୍। ତମେ ଦିନ ରାତି ଆସିପାରିବ, 24 ଘଣ୍ଟା। କେମିତି ଲାଗୁଛି କୁହ?
ବହୁତ ମସ୍ତ। ସେପଟେ ଯିବ ତଳକୁ ମାନେ ପୁରା ସିନେମାଟିକ ରେ ଖାଲି ଏଠି ନିଆଁ ଜଳିବ, ନିଆଁ।
ଓ ମାଇ ଗଡ୍,
ପୁରା ନେଗେଟିଭ ପଏଣ୍ଟ ଭାଲୁ ସାଉଣ୍ଡ ଗୋଟେ ଶୁଣିଲୁ, ସେଇ ସାଇଡ ଟିକେ
ଭାଲୁ ବାହାରିବେ, ଭାଲୁ ପାଇବା, ଟେନସନ ନିଅ ନାହିଁ।
ଏଇଟା ଜଙ୍ଗଲ 5 ର ସୁଟିଂ ଚାଲିଛି। ଲାଲା, କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ ବା? କିଛି କହୁନ। କେରେ କେରା ଲାଗୁଛି, ଜରା ଖରା ଭାଇ। ଆସ ଭାଇ, ତମେ ବି ଭିଡ଼ିଓ ଦେଖିକି ନହେଲେ ସେଇଠି ସବସ୍କ୍ରାଇବ କରିକି ବସ, ମୁଁ ଦେଖେଇବି।
ବେଡେ ଉଲି ଯିବା।
ଓ ମାଇ ଗଡ୍, କ'ଣ ଲାଗୁଛି ଭ୍ୟୁ, କେରକେରା ହଉଛି ଦେଖ, ପୁରା ଖାଇ।
ମେନ୍
ମେନ୍ ୱାଟରଫଲଟା ହେଲା ସେପଟେ, ସେଇଠି ବାଟ ଅଛି ସେଇଟା। ମୁଁ କେମିତି ଲାଗୁଛି ତମେ କହିପାରୁନ। ଓ ମାଇ ଗଡ୍, ଏଠି କେଉଁଠି ଓହ୍ଲେଇବା, ଆମେ ତ ବାଟଟା ଜାଣିପାରୁନୁ। ଏଠି ଟିକେ ଖସରା ଅଛି, ସେଥିପାଇଁ ଆମେ ଟିକେ ଦେଖି ଚାହିଁକି ଚାଲିବା ପାଇଁ ପଡ଼ିବ। ଲାଲା ଭାଇ, କେମିତି ଲାଗୁଛି ତମକୁ?
ବହୁତ ଖସରା।
ଓ, ଖସରା ଅଛି ସେଠି।
ଗଛ ଦେଖୁଛନ୍ତି, ଏଇ ଯୋଉ ଗଛ ସବୁ ଦେଖୁଛନ୍ତି, ଏଇ ଗଛରେ ଯୋଉ ଆମର ଆଦିବାସୀ ଯୋଉ ହରିଜନ ଲୋକ ସବୁ ଯୋଉ କାଣ୍ଡ ସର କରିକି ସବୁ ଶିକାର କରନ୍ତି।
ଫାଇନାଲି ୟାର ଭ୍ୟୁ କିଛି ଏମିତିଆ। ଇଏ ହେଉଛି ଏକପାଦି ୱାଟରଫଲ୍, ୱାଟରଫଲ୍। ଲାଲା, ଛାଡ଼ ଛାଡ଼ ଛାଡ଼, ପୃଥିବୀ ଫାଟିଯିବ ଏଇନା। ତ କ'ଣ ଲାଗୁଛି ଦେଖିଦିଅ, ପୁରା ଏକ ନମ୍ବର। ଲାଲା ଭାଇ ମୋତେ କ୍ୟାପଚର କରିଛି, ମୁଁ କ୍ୟାମେରା ଯୋଡ଼ି ଦେଇଛୁ। କ'ଣ ଲାଗୁଛି? ଓ ମାଇ ଗଡ୍, ଜଷ୍ଟ ଅସମ୍। ଏଇଠି ଯଦି ଭାଇ ତମେ ଆସିବା ପାଇଁ ଚାହୁଁଛ, ଟିକେ ଜଲ୍ଦି ଆସିବ। ଆମର ଟିକେ ଟାଇମ୍ ଲେଟ୍ ହେଇଯାଇଛି। ଆମର ଟାଇମ୍ ଏବେ ହେଇଯାଇଛି ପାଖାପାଖି 2ଟା। I think 12ଟାରୁ ବାହାରିଥିଲୁ ଠାକୁରମୁଣ୍ଡାରୁ। ବହୁତ ଜଲ୍ଦି ଆମେ କଭର କରିଛୁ, ବାକି ରିଟର୍ନ ଗଲାବେଳେ ଟିକେ 12 ବାଜିଯିବ। ଆଉ ଯଦି ଭାଇ ତମେ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବ।
ଜାଗା ପୁରା ଏକ ନମ୍ବର ହେଇଛି। ଆମେ ସେତେବେଳେ ଆସିକି ବସିଛୁ ତ ତମ ଅପେକ୍ଷାରେ ଥିଲୁ ଖାଲି। ସେ ଭାଲୁ ସାଉଣ୍ଡ ଶୁଣିକି ବୋଲେ ଏକାଥରେ ଯଦି ସମସ୍ତେ ଆସିବା ହେଲେ ଡରିବା ନାହିଁ ବୋଲି।
ଆମେ କେମିତି ବସିଛୁ ଦେଖ।
ହଉନି, କ'ଣ ପାଇଁ ନା ବହୁତ ଦୂରିଆରେ ପାହାଡ଼ଟା ଅଛି। ଭାଇ, କ'ଣ ଲାଗୁଛି! ଓ, ଆଉ ଏଇଠି ଆମର ମ୍ୟାଗି ବନା ଚାଲିଛି। ପିଲାମାନେ ଲାଗି ପଡ଼ିଛନ୍ତି। ସସ୍ପେଣ୍ଡ ଆଣା ହେଇଥିଲା ତ ମ୍ୟାଗି ବନା ଚାଲିଛି। ଏତିକି ଖାଇବା ଆମେ 5 ଜଣ କି 6 ଜଣ।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ଏଇଟା ପରେ ଖାଇବା। ଆଉ ଟିକେ ପିଛଡ଼ା ପିଛଡ଼ା ଅଛି, ଆମେ ଟିକେ ଟିକେ ଉପରକୁ ଯାଉଛୁ, ଟିକେ ଗାଧେଇବା, ଦେନ୍ ମ୍ୟାଗି ଖାଇବା। ଆମର ଲେନ୍ସରେ ଟିକେ ପାଣି ଫାଣି ଲାଗିଯାଇଛି, ତ ଟିକେ ଠିକ୍ସେ ଦେଖାଯିବନି କି ନାହିଁ ମୁଁ ଜାଣିନି। ଏଠି କିଛି ନାହିଁ, ଏଠି ଗାଧେଇବାନି, ସେ ତଳେ ହିଁ ଗାଧେଇବା। ଏଇଠି ଏଇନା ଆମେ ଗାଧେଇବା। ଓ ଓ ଓ ଓ ଓ ଓ ସେ ପିଛଡ଼ା ଅଛି। ଗୋଡ଼ଟା ଟିକେ ମୁଡି ହେଇଗଲା। ମାଛ ଦେଖୁଛେ, ମାଛ ଗାଇଜ, ମାଛ ଧରିବା, ମାଛ, ଆସ ଆସ।
ବହୁତ ଥଣ୍ଡା ପାଣି, କୁହ ନାହିଁ, କହିହବନି। ମୁଁ ଆଇସରେ କନଭର୍ଟ ହେଇଗଲିଣି।
ଚଟାନ ତଳର ନାହିଁ, କେମିତି ଫିଲ୍ ହଉଛି? ଚୌକା ଛୌକାରେ ବର୍ଷା କରିଦେ। ଓହୋ, ପ୍ୟାଣ୍ଟଟା ନେରୋ ପ୍ୟାଣ୍ଟରେ ଏଇ ଅବସ୍ଥା। ଆଉ ଚାଲ ଚାଲ ଚାଲ, ଦୌଡ଼ି ଢୁକ, ଚାଲ ଚାଲ ଚାଲ। ଓ ଗାଇଜ, ମୁଁ କୁମ୍ଭୀର ପେଟେଇ ପେଟେଇକି ଯାଉଛି ପାଣିରେ। ଏଠି କିଛି ଧରି ହଉନି, ଶିଉଳି ଲାଗିଯାଇଛି ପାଣି ପଡ଼ି ପଡ଼ିକି। ଏଠି ମୁଁ ପଡ଼ିଯାଇଥିଲି, କାଚି ହେଇଛି, ନାଇଁ ହବ ନାହିଁ ଏଠି।
ଭୁବନେଶ୍ୱର ସୁଇମିଂ ପୁଲ ଫେଲ୍ ମାରିବ।
କେମିତି ହୋଲ୍ଡ କରିକି ରଖିଛନ୍ତି ଭାଇ, ଦେଖନ୍ତୁ। ଏଠି ପିଛଡ଼ାଟା ଖସୁରୁଛି। ହଁ, ଇ ସାଲା ଖାଲ ମରା କଦ ନାଇଁ আসছে। କେମିତି ଲାଗୁଛି? ଥଣ୍ଡା, ଖାଲି ଥଣ୍ଡା। ଏବେ ଗାଧେଇ ସାରିକି ଏଠି ଆମେ ଟିକେ ମ୍ୟାଗି ଖାଇବା। ମ୍ୟାଗି ହେଇଗଲାଣି ଅଲରେଡ଼ି। ଗୁଲୁ, ଆଉ କେତେ ଟାଇମ୍ ଲାଗିବ?
2 ମିନିଟ୍।
2 ମିନିଟ୍ରେ ମ୍ୟାଗି ହୁଏ? ଅଧଘଣ୍ଟା ହେଲା ମୁଇଁ ଗାଧଉଛି ମୋର। ଦେବୀରାଜ, କେମିତି ଲାଗୁଛି ମ୍ୟାଗି ବନେଇକି?
ବଢ଼ିଆ।
ବହୁତ। ଏଇ, ତମେ ଗାଧେଇନ, କେମିତି ଲାଗୁଛି?
ଥଣ୍ଡା ଲାଗୁଛି।
ଗାଇସ୍, ଆମେ ଉପରେ ଗାଧଉଥିଲୁ, ଏବେ ଆସିକି ତଳେ ଗାଧେଇବା। ଶିଉଳି ଏ ଜାମୁ ବେ ଜାମୁ ଓ କାଳି କେନ୍ଦୁ। ଦେଶୀ ସାୱାର ଗାଇସ୍, ଦେଶୀ ସାୱାର, ଦେଶୀ ସାୱାର।
I will destroy us. Shut up! No, that's the deal. You can kill as many of the deserving as you like, but the second your axe touches the flesh of an innocent, I'll end this. Get out of my head! I'll take that as a yes. Nice.
ଆମର ଗାଧେଇ ସାରିକି ସବୁ ଏଠି ବସିଛନ୍ତି। ଟିକେ କ୍ୟାମେରା ଟିକେ ହାଲୋ ହାଇ କରିଦିଅ, ଟିକେ ଅନାଅ ସବୁ। ମୁଁ ଖାଲି ଥଣ୍ଡାରେ ପୁରା ହିପ୍ ହପ୍ ମାରୁଛି।
ବଢ଼ିଆ ହେଇଛି। ସେପଟେ ବନା ସରିଲାନି ଗୋଟେ ଫେଜ୍, ଏଟା ସେକେଣ୍ଡ ଫେଜ୍ ଚାଲିଛି। ତାପରେ ଗୋଟେ ଭାଗ ରଖା ହେଇଛି ଘୁଅ, ଏବେ ଘୁଅ ନାଇଁ, ମ୍ୟାଗି ମ୍ୟାଗି।
ମିଶିକି ଖାଇବା। ଏଠି କିଛି ଯୁଗାଡ଼ ହେଇପାରିଲାନି ପତ୍ରର। ଭାଇମାନେ ଟିକେ ହାଲୋ କରିଦିଅ। Hello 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 hello. ଖାଲି ଆମେ ବୁଲାବୁଲି ସରିଗଲା, ଖିଆପିଆ ବି ସବୁ ସରିଗଲା। ଏବେ ଆମେ ଯାଉଛୁ, ଘର ଆଡ଼େ ଯିବୁ।
ଆଉ ଏଇଠି ଜଙ୍ଗଲ ମଝିରେ ଯେମିତି ଆସିଲୁ ତ ବାଟ ସବୁ ଦେଖେଇଦେଲି। ଯଦି ଆସିବ, ନହେଲେ ଲୋକାଲରେ କାହାକୁ ଗୋଟେ ଗାଇଡ଼ ଫାଇଡ଼ ଦେଖିଛି।
ଗୁଗଲ ମ୍ୟାପରେ ବି ଶୋ କରୁଛି। ଗୁଗଲ।
ହଁ, ଗୁଗଲ ମ୍ୟାପ୍ରେ ବି ଶୋ କରୁଛି।
ପକେଇଦବା ଗୁଗଲ ମ୍ୟାପ୍ର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ,
ସେୟାର, ସବସ୍କ୍ରାଇବ, କମେଣ୍ଟ କରି ସିଓର ଜଣେଇବେ କେମିତି ଲାଗିଲା।
ହଁ।
କିଛି କହିବି ନାହିଁ, ମୋ କଥାଟା କହିଦେଲା ଜଣେ। ଧନ୍ୟବାଦ, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟା ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ। ବନ୍ଦ ହେଇଗଲା ବୋଧେ କ୍ୟାମେରା।
ଏ ପାଦିର ରହସ୍ୟ ହେଲା କି ତମେ ପୁରା ଗୋଟେ ପାଦ ସେତିକି ସ୍ପେସ୍ ଅଛି, ସେଇ ସାଇଡ଼ରେ ସାଇଡ଼ରେ ଚାଲିକି ଯିବା ପାଇଁ ପଡ଼ିବ। ଗଛ ଗୁଡ଼ା ଅଛି ବୋଲିକି ଆମ ସାହସରେ ଯାଉଛୁ, ନହେଲେ ମୁଣ୍ଡ ବୁଲେଇବ।
ପୁରା ଘାଇ ପୁରା ତଳିଆ ପୁରା। ଯଦି ଏଇଠି
ସେଇଠି ଯାଇଥିଲା ସେଇଠି ପହଞ୍ଚିକି ଦେଖ ଆମର ଗୁଲୁ କ'ଣ କରୁଛି, ଆମର ଖାଇବା ବନଉଛି। ଏପଟେ ଆମର ଭାଇ କେମିତି ବନଉଛନ୍ତି। ଟିକେ ଭାଇ ଏଇପଟେ ଆଣିଦିଅ। ବାସ୍, ପକୋଡ଼ା। ଗୁଲୁ ଆଉ ଲାଲା ପୁରା ଲାଗି ପଡ଼ିଛନ୍ତି ପୁରା। ପାର୍ଟ ଟାଇମ୍ରେ ଆଗରୁ କରୁଥିଲେ ବୋଧେ। ପୁରା ମେଲ୍ଟ ହେଇଗଲା। ତମେ କ୍ଷୀରି ବନଉଛ ନା? ପାଣି ବାହାରି ଯାଉଛି। ତୋର ଭିଡ଼ିଓ ଦେଖିଲେ ସବୁ ବାହାରିବ।